କେକ୍ କଣ କହିବାକୁ?
ହଉ, କେକ୍ କହିବା ଆଉ।
ଗେଲୁ ଶୋଇପଡୁଛି ତ ଉଠେ।
ନାଇଁ।
କାଟିବାକୁ ମୁଁ ଆଉ ଗୋଟେ ଜିନିଷ ଅଛି ତମ ପାଇଁ। ଆଖି ବନ୍ଦ କରିବ, ଜମା ଖୋଲିବନି, ହେଲା? ତମ ଉପରେ ମୋର ଭରସା ନାହିଁ। ଆଖି ଜମା ଖୋଲିବନି, ଆଖି ବନ୍ଦ କରିଥା, ହେଲା? ଟିକେ ବି ଅନେଇବନି।
କଣ?
ନା, ଆଖି ବନ୍ଦ କରିଥା।
ହଁ, ମୁଁ ବନ୍ଦ କରିଥିଲି।
ଛୋଟିଆ ଉପହାରଟେ।
କେକ୍।
ବାକି ମୁଁ ପ୍ୟାକିଂ କରିନି।
କଣଟା କହିଲେ ସିନା। କେକ୍ କାଟିବା ଆଗ ଆସ।
ନା, କେକ୍ ଅନେଇଲ କଣ ପାଇଁ? ଛୋଟିଆ ଉପହାରଟେ ତମ ପାଇଁ।
ତ ଦେଖିକି ଆସିଥିଲେ ନା, ମୁଁ ତମ ପାଇଁ ତ କିଛି ଆଣିପାରିବି।
ହୁଁ, ବାବା, କେତେ କଣ ଦେଇଛ? ହଁ, ତେବେ ଦେଖ ଏବେ କେମିତି ଲାଗୁଛି।
କାଟୁନ।
ମୋ ଗେଲୁ ଉଠିଥାନ୍ତା। ଜଣା ନାହିଁ କଣ ଲାଗିବ।
ଆଉ ଆମ ଘରୋଇ କେକ୍ ତ, ଆମେ ହିନ୍ଦୁ ସନାତନ, ଆମକୁ ଏଇଟା ହିଁ ଭଲ ଆମ ପାଇଁ।
ଦେଖିଲ କେମିତି ଲାଗୁଛି?
ମସ୍ତ।
ହୁଁ।
ବଢିଆ ଲାଗୁଛି।
ସୁଜି ଆଉ ବିସ୍କୁଟ।
ବଢିଆ ହେଇଛି।
ଖୁସି? ହଉ, ଆଉ ଟିକେ ବିଲାତି ଖାଅ, ଟିକେ ଟିକେ ଟିକେ। ମୋ ଗେଲୁ ଟିକେ ଖାଇଥାନ୍ତା, ସେନେ ଖୁସି ହେଇଥାନ୍ତା ଦେଖିକି।
ମାନେ ପୁରା ସ୍ପଞ୍ଜି ହେଇଛି ଆଉ ପୁଣି ମାନେ ଫ୍ଲେଭର ବି ବଢିଆ ଲାଗୁଛି।
ମିଠା ବି ଠିକ୍ ଅଛି ନା? ପ୍ରଥମ ବର୍ଷ ନଥିଲ, ଦ୍ୱିତୀୟ ଯାଇଥିଲ ସମ୍ବଲପୁର, ଭିଡ଼ିଓ କଲରେ କଥା ହେଇଥିଲେ। ଦ୍ୱିତୀୟ ବର୍ଷ ପୁରୀ ଯାଇଥିଲେ, ଆଉ ଛୁଟିଟା ହେଇଗଲା, କାଲି କୁଆଡ଼େ ଯାଇପାରିଲେନି। ମୁଁ କେତେ ମନ କରୁଛି ଶାଢ଼ୀ ଗୋଟେ ପିନ୍ଧିବି ବୋଲି। ହଉ, ତମେ କାଲି ଏଇଟା ପିନ୍ଧିବ କିନ୍ତୁ।
ହଁ, ପିନ୍ଧିବିନି ମାନେ।
ନା, ତମ ପାଇଁ ଆଉ ଗୋଟେ ଛୋଟ ସରପ୍ରାଇଜ ଅଛି କାଲି।
କଣ ଦରକାର?
କରୁଛି।
ଘରୁ ଫୋନ୍ ଆସିଲା।
ହଁ ଝିଅ, thank you. ନାଇଁ ନାଇଁ, ଶୋଇନୁ। ମୁଁ ଗୋଟେ ଛୋଟ ପ୍ରେସର କୁକରରେ ଗୋଟେ ଛୋଟ କେକ୍ ବନେଇଥିଲି। ହଁ ବା, ପ୍ରେସର ହେଇଟା କେକ୍ ନୁହେଁ, ଏଇଟା ପିଠା। ପ୍ରେସର କୁକରରେ ଯାହା ହୁଏ ସବୁ ପିଠା ହୁଏ। ଭାଇଙ୍କୁ ତ ପସନ୍ଦ ନୁହେଁ କେକ୍, ତାଙ୍କୁ ପସନ୍ଦ ନୁହେଁ କେକ୍ ନା। ତାପରେ ମୁଁ କହିଲି କଣ କରିବା, ଗୋଟେ ପ୍ରେସର କୁକରରେ ଦେ ପିଠାଟେ ବନେଇଦେ। ଆଉ ଶୋଇଲଣି? ହଁ, ହଉ, ଯାଅ ଶୁଅ। Good night.
Reels ଦେଖି ଦେଖି
ହଉ।
ବାକି ରହିଲା କାଲି ସକାଳେ ମୋ ଗେଲୁ ଉଠିବ, ସେ କେତେ ଖୁସି ହେଇଥାନ୍ତା ଦିନେ ଉଠିଥିଲେ। ସେ ଆଜି ଶୋଇପଡ଼ିଲା ଜଲ୍ଦି। ଗେଲି ଗେଲି କରିଦିଅ ମୁଁ ତାକୁ ଟିକେ ଖୁଆଇଦେ, ଟିକେ ନା ଦେନ୍ ସେ ଖାଇବ।
ତ ଶୋଇପଡ଼।
ଟିକେ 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 ଟିକେ। ମୋ ଗେଲୁଟା ମାନେ ହାମ ଗଲି ତ ବୁଲୁ ବୁଲୁ ଟିକେ। ଇ ବୋପା ମା, ଇ ବୋପା ମା, ଇ ବୋପା ମା।